ଯାହା କୁହ ଭାଇ, କିନ୍ତୁ ଯାତ୍ରା ପାର୍ଟିର ହିରୋଇନ ହବାଟା ଗୋଟେ ବଢିଆ ଏକ୍ସପିରିଏନ୍ସ, ବଢିଆ।
ଆଉ ଆମର ଏଇ ଯୋଉ ମାଲିକମାନଙ୍କ ଘରେ ସୁଇଚ୍ ବୋର୍ଡ ଅଦଳ ବଦଳ କରିବା, ଆରେ ସେଟା କ'ଣ କମ୍ ଭେଜା କଟା କାମ ନା କ'ଣ?
ଆଉ
ଏଇ ସବୁ ବିଜନେସରେ ତୁ ଯେତେ ମୁଣ୍ଡ ଚାଟି ପାରିବୁ ନା, ସେତେ ବେଶୀ ଲାଭ।
ଆଉ ବିଜନେସ କରିବ ତ ଏମିତି, ଆଉ ଲୋକଙ୍କୁ ଚୁନ ମାରିବ ବି ଏମିତି। ତା ନହେଲେ ମୋ ବାବୁଙ୍କ ଭଳିଆ ଲୋକଙ୍କୁ ପଟି ମାରିବା କଣ ସହଜ କଥା ଆ?
ନାଇଁ! ଆମ ବାବାକୁ ଠକି ଯୋଉ 10 ଲକ୍ଷ ଟଙ୍କା ଆଣିଥିଲ, ଅଫିସ ମୁଁ ଅଫିରେ।
ବାବୁଲି, ବାବୁଲି, ଦେଖ, ତୁ ଗୋଟେ ବୁଝିଲା ସୁଝିଲା ଘରର ପିଲା, ତୁ କ'ଣ ଏଇ ଛୋଟ ଛୋଟ କଥା ନେଇ ଟେନସନ୍ ନେବାଟା ଠିକ କଥା କି? ଦେଖ, ସବୁ କଥା କରେ, ଆମ ଦି ଜଣଙ୍କ ଭିତର କଥା ତୁ କାହିଁକି ଡାଡିକି ଯାଇ କହିବୁନି?
ଅଲବତ କହିବି, ଯିବି ତାହେଲେ କହିବି। ଫୁଙ୍ଗି ଭାବିଛ ନେଇକି ଯିବି, ବାପାଙ୍କୁ କହିବି, ସବୁ କଥା କହିବି। ଆଉ ଶୁଣ ପାଟି, ବାପା ହାତରେ ଆଣିବି ତ ଅବସ୍ଥାଟି କଣ ହବ ଭାବରେ ବ୍ରହ୍ମପୁରୀ।
ଏ ବାଳିଆ, ମୋ ଭାଇ ଭଳିଆ କିଏ ହବଲ? ମୋ ଭାଇ କଣ ଅବୁଝା ପିଲା? ନାଇଁ ବା, ମୋ ଭାଇ ତ ସୁନା ପିଲାଟା, ସବୁ ବୁଝିଯିବ।
ଶଳା, ତୁ ଚାକର ବାକର ଲୋକ, ତୁ କଣ ପିବେ? ଚୁପ୍, ଓ ପିବି ଜାଣିଛୁ? ଶଳା, ଆମ ପଇସା।
ଏଇ ବାବୁଲି ଶୁଣ, ବାବୁଲି, ବାବୁଲି ଶୁଣ, ତୁ ଏପଟୁ
କଥା ନାହିଁ,
ଛାଡ଼ ମତେ, ଆମ ପଇସା ମୁଁ ନେଇକି ଯିବି, ଛାଡ଼, ଛାଡ଼ ମତେ, ସେକେଲିଆ କଥା।
ଏପଟୁ ପଳା, ଏପଟୁ ପଳା। ନାଇଁ, ମୋ କଥା
ଛାଡ଼ ମତେ।
ବାବୁଲି।
ଶଳା ବୁଢା ମାରୁଛି ମତେ, ବୁଢୀ ହସୁଛି ମାରିକି।
ବୁଢା ଲୋକ ଚଳିବ। ଶୁଣ ବାବୁଲି, ଆକ୍ଚୁଆଲି କଥା କଣ କି, ମୁଁ ତ ଭିଣେଇ ହେବି, ଏ ସାମାନ୍ୟ କଥାଟା ପାଇଁ ଶଳା ଭିଣେଇଙ୍କ ଭିତରେ ଝଗଡ଼ା ତ ଠିକ କଥା ନୁହେଁ, ବିଲକୁଲ ନୁହେଁ।
ତୁ ଭିଣେଇ ନୁହଁ, ତୁ ହଉଛୁ ଗୋଟେ ଭାଇରସ। ତୁ ଆମ ଝିଅକୁ ବାହା ବୋଲି ମନେ ମନେ ପ୍ରେମ ଖାଉଛୁ ନାଇଁ? ତୋ ଅସଲ ଗୁଣ ମୁଁ ଜାଣିଲି ମାନେ ଏ ବାହାଘର ଭାଙ୍ଗିଲା ବୋଲି ଜାଣ। ତୁ ଆମ ଝିଅ ବାହାଘର ଖଟା ବାଣ୍ଟୁ। ଆଗେ ଖଟା ଖାଇବେ, ଖଟା ନେବେ, ଖଟା।
ବାଳିଆ, ମୋ କଥାଟା ଶୁଣ, ମୋ କଥାଟା ବୁଝିବାକୁ ଚେଷ୍ଟା କର। ଏ ବାଳିଆ, ତମେ ବୁଝୁନ କାହିଁକି? ଏ ବେପାରରେ ତମର ବି ଲାଭ ଅଛି।
ଲାଭ ଅଛି ଆମର?
ହଁ।
ଟୋକା ଏବେ ଥୋପ ଗିଳିଛି, ତାକୁ ଖାଲି ଧାଡ଼ି ଦେଖେଇ ଦିଅ, ସେ ଭାଡୁ ଭାଡୁ କରି ମାଡ଼ିଯିବ। ବାସ୍, ତମେ ଆଉ କାହିଁ ଟେନସନ ନଉଛ?
ହେଇ, ତୁ ଗୋଟେ ଚାକରଟା, ତୁ କଣ ମତେ ବୁଝେଇବୁ? ଚୁପ୍।
ଚାକର? ବାଳିଆଇ, ତୁ ମତେ ଚାକର ବୋଲି କହନା। ଏଇ ଭାଇ, ତାକୁ ବୁଝେଇ ଦିଅ, ସେ ମତେ ଚାକର ବୋଲି କହିବନି। ଚାକର ଚାକର କହିଲେ ମୋ ପ୍ରେଷ୍ଟିଜ ଲିକ୍ ହେଇଯାଉଛି। ଭାଇ, ମତେ ଚକରା ବୋଲି ଡାକ। ମୋ ବାପା ବୋଉ ମୋ ନାଁ ଚକରା ଦେଇଛନ୍ତି, ତେମେ ଚକରା ଡାକିବାକୁ ବାଧ୍ୟ, ଚକରା।
ଦେଖ ବାବୁଲି, ଚକରା ଦିନେ ତମ ଘରେ ଚାକର ଥିଲା ମାନୁଛି, କିନ୍ତୁ ଏବେ ସିଏ ହେଉଛି ମୋ ବିଜନେସ୍ ପାର୍ଟନର, ବୁଝିଲ?
ହଁ।
ଚକରାକୁ ତମେ ମାସକୁ କେତେ ଦଉଥିଲ ମୁଁ ଜାଣିନି, କିନ୍ତୁ ଏବେ ତାର ଡେ ଇନକମ୍ କେତେ ଜାଣିଛ? ଲକ୍ଷେ, ପୁରା ଲକ୍ଷେ ଟଙ୍କା।
ହେ, ଏଇଟା ଏମିତି କଣଟା କରୁଛି? ଏଇଟା ଚୋରଟା ଚୋରି ଫୋରି କରୁଥିବ ବୋଧେ ଆଉ।
ଆରେ ଡାଉଟ୍ କର ନା ବାବୁଲି। ଦେଖ, ଆମ ବିଜନେସର ହେଲା, ଆମ ବିଜନେସର ମାନେ ଯୋଉଟା ମେନ୍ ମୋଟୋ, ବିଜନେସର ମେନ୍ ମୋଟୋ ହେଲା ଏଇ ଯୋଉ ଫ୍ୟାନ୍, ସ୍ପିଡ୍ ଫ୍ୟାନ୍ ଲଗେଇବା, ଏଇ ଯୋଉ ସବୁ ଆସୁଛି ଯୋଉ ସୁଇଚ୍ ବୋର୍ଡ, ଯେମିତି ତମ ଘରେ କାଲି ଚେଞ୍ଜ କଲି, ସେମିତି ଅଟୋମେଟିକ୍ ସୁଇଚ୍ ବୋର୍ଡ ସବୁ ଚେଞ୍ଜ କରିବା। ହଁ, ତାପରେ ସବୁ ଆମର ଯୋଉ କ୍ୱାଲିଟି ଜିନିଷ, ସବୁ କ୍ୱାଲିଟି ଜିନିଷ, ସବୁ ଆମର ଏତେ କ୍ୱାଲିଟି ଜିନିଷ ଅଛି, ତୁ ବିଲିଭ୍ କରିପାରିବୁ। ସେଇ ସବୁ ଜିନିଷକୁ ଆମେ ମାର୍କେଟରେ ବାସ୍ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି, ଆଉ କ'ଣ, ଏତିକି କାମ ବାସ୍।
ବାଳିଆ ଭାଇ ଏବେ ବାଟକୁ ଆଇଲେ ଭାରି, ତାକୁ ଟିକେ ଘାଟ ଦେଖେଇ ଦିଅ।
ହଁ, କହ ବାବୁଲି, ତୋର କେତେ ଦରକାର?
ମୋର
ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ?
ଦରକାର ନାହିଁ ବୋ, ମୁଁ ସେ ଅଧର୍ମ ଟଙ୍କାକୁ କରେ। ମୁଁ ଧର୍ମକୁ ବିଶ୍ୱାସ କରେ। ଧର୍ମ ପାଇଁ ଦରକାର ପଡ଼ିଲେ ମୁଁ ଛାତି ଚିରି କଲିଜା କାଢି ଦେଖେଇଦେବି।
ହଁ, ଶ୍ରୀକୃଷ୍ଣଟା ତ ଆଉ ତ ଗୋଟେ ଭିଣେଇ ଭାଇଙ୍କ କଥାଟା କାହିଁ ଶୁଣ? ଶଳା ଭିଣେଇର ଗୋଟେ ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କାହିଁ କରୁଛ କହିଲ?
ହଁ ବାବୁ, ଆରେ ମୁଁ ଚାହୁଁଛି କ'ଣ କଥା, ତୁମ ବିଜନେସର ପାର୍ଟନର ହେଇଛି।
ମାନେ ତମେ ମତେ ପାର୍ଟନର କରିବ?
ହଁ।
ଆଚ୍ଛା, ତମ ସହିତ ପାର୍ଟନର ଆମର ଲାଭଟା କ'ଣ ହବ?
ଲାଭ ମାସକୁ 10ରୁ 15।
କ'ଣ?
ଆରେ ଲକ୍ଷ। ହଁ, ଚଳିବ ତ?
କଣ ଦେବନି କଣ?
ତାହେଲେ ରାଜି? ଆମେ ରାଜି ହେଇଗଲା।
କ'ଣ କହିଲେ ମ୍ୟାଡ଼ାମ? ବାଳ ଶୁଖିଲେ ମେସିନ୍? ବାଳ ଶୁଖିଲେ ମେସିନ୍ ତ ସେମିତି କିଛି ନାହିଁ। ଆଚ୍ଛା, ୟାର ଡ୍ରାଏ କରୁନାହାନ୍ତି। ୟାର ଡ୍ରାଏ କହିଲେ ବୁଝିବି ନା ଆଉ ବାଳ ଶୁଖିଲେ ମେସିନ୍ କହିଲେ କେମିତି ବୁଝିବି? ଓଡ଼ିଆ ଲୋକ ଯେ, କିନ୍ତୁ ଅଭ୍ୟାସ ହେଇଗଲାଣି ଇଂଲିଶ। ହଉ, ଆଜ୍ଞା, ପହଞ୍ଚିଯିବ, ବ୍ୟସ୍ତ ନାହିଁ। 2ଟା 3ଟା ଭିତରେ ପହଞ୍ଚିଯିବ। ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଇ ଆଡ୍ରେସ୍ରେ ରଖିବେ। ଆଉ ଆଜ୍ଞା, ରହିଲି, ନମସ୍କାର। ଗୋଟେ ଫୋନ୍ ଆସିଗଲା।
କୈଳାସ, ତୁ କେତେ ହ୍ୟାଣ୍ଡସମ୍ ରେ।
ସତରେ ତମ ଚୁଟି ପ୍ରତି ନା ମୋର ଭାରି ଦୁର୍ବଳତା।
ଚୁଟି କାର?
ତମେ ଜାଣିଛ, ବାହାଘର ପୂର୍ବରୁ ମୁଁ ତମ ଚୁଟିକି ନା ଲୁଚି ଲୁଚି ଦେଖୁଥିଲି ମ।
ଆରେ ବାह!
ଖାଲି କଣ ସେତିକି? ତମର ଯୋଉ ନିଶକୁ ନା ମୁଁ ସପନରେ ଦେଖେ।
ହଁ, ମୁଁ ସେଇଥିପାଇଁ ଭାବେ ରାତିରେ ମୋ ନିଶ ଗୁଡ଼ା କାହିଁ ଠିଆ ହେଇକି ରହିଥାଏ। ଆଉ ବୁଝିଲ କି, ତମେ ଜାଣିନ ମୋ ନିଶର କମାଲ, ବୁଝିଲ କି? ସେତେବେଳେ ମୁଁ +2 ପଢିଥାଏ, ଚାରିଟା ଝିଅ ସାଙ୍ଗରେ ନିଶ ଆଉ ଚୁଟିର ଚ୍ୟାଲେଞ୍ଜ ଲାଗିଲା। ବୋଲେ ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ସେମାନେ ଗୋଟେ ସାଇକେଲରେ ତାଙ୍କ ଚୁଟିକୁ ବାନ୍ଧିଲେ, ବୁଝିଲ? ମୁଁ ବି ମୋ ନିଶକୁ ବାନ୍ଧିଲି।
ନିଶକୁ ସାଇକେଲରେ ବାନ୍ଧିଲ?
ଲାଗିଲା ଘୋଷଣା ଘୋଷୁଡ଼ି ଆଉ ନିଶ ଆଉ ଚୁଟି ଭିତରେ। ଆଉ ମୁଁ ଏମିତି ଜୋରେ ଝିଙ୍କି ଦେଲି ଯେ ତାଙ୍କର ଚୁଟି ଉପୁଡ଼ିକି ଖପୁରି ଦେଖାଗଲା।
ତାମାନେ ତମେ ଜିତିଲ ନା? ଜାଣିଛ, ବହୁତ ଗର୍ବ ଅନୁଭବ କରେ।
ଏଗୁଡ଼ା କାହାକୁ କହିବନି।
ତମ ସ୍ତ୍ରୀ ବୋଲି।
ମାମା, ନିଅ, ଏଇ ଡ୍ରାୟର ମେସିନରେ ଡାଡିଙ୍କର ହେୟାର ଡ୍ରାଏ କରିଦିଅ।
ନା, ମୋ ଖରା ବେଟର, ଏଗୁଡ଼ା ଭଲ ନୁହଁ।
ଆଲୋ ମା, ଏ ହେୟାର ଡ୍ରାୟରଟା କୋଉଠୁ ଆଇଲୁ? ମୁଁ ତ ତତେ ଦେଇନି।
ୟାକୁ ନା ୟୁବି ମତେ ଗିଫ୍ଟ କରିଛନ୍ତି। ଦେଖିଲ ମାମା, ଭଲ ଲାଗୁଛି ନା?
ଆରେ ଭଲ କି ମନ୍ଦ, ମୋ ଚୁଟି ଡ୍ରାଏ କଲେ ସିନା ଜଣା ପଡ଼ିବ। କିରଣବାଳା, ସେଟା ଟିକେ ଟ୍ରାଏଲ ଦେଲ। ହଁ, ଲଗା। ଦିଅ ଦିଅ କିରଣବାଳା, ଦେଲ ଦେଲ ଦେଲ, ଦେଖିବା କ'ଣ ଗୋଟେ ମେସିନ୍ ଆଣିଛି କମାଲ, ଦେଖିବା। ଆରେ ଏଇଟା କ'ଣ, କୋଉଟା କୋଉ ପଟେ ଜାଣିନ କ'ଣ ମ?
ହଁ, ଏଠି ଦିଆହବ, ହଁ।
ଗର୍ବ ଅନୁଭବ କରୁଛି ସ୍ତ୍ରୀ ହିସାବରେ।
ଏମିତି ଚାଲିବ ତ?
ସେମିତି।
କଣ ଫାଟିଲା? ଫାଟିଲା ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ଚୁଟି।
ଦେଖ ବାବୁଲି, ଆମ ବିଜନେସ୍ ଯେତେବେଳେ ତୁ ପାର୍ଟନର ହେଲୁଣି, ସେଥିପାଇଁ ତୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
କର୍ତ୍ତବ୍ୟ ଦରକାର ପଡ଼ିଲେ ଆମେ ଆମ ଜାନ୍ କାଢ଼ିକି ଦେଇଦେବୁ।
ଟୋକା ଲାଇନ ପଳେଇ ଆଇଲି, ତାକୁ ଏଇ ଟାଇମରେ ମଜା ଚଖେଇ ଦିଅ।
ହଁ, ଠିକ।
ଏ ତମ ଧନ୍ଦାର ଆଗ ମୂଳ ଆମେ କିଛି ପାଉନୁ। ଆମକୁ କ୍ଲିୟର କରି କୁହ, ଆମ ଲାଭଟା ଆଦେହରେ କ'ଣ ହବ?
ଆରେ ସେଇ କଥା କହୁଛି ବା। ଦେଖ, ଆମର ବିଜନେସ୍ ଯୋଉ ଜିନିଷ ସବୁ ଅଛି, ତା ଦେହରୁ ଲକ୍ଷେ ଟଙ୍କାର ମାଲ ଯଦି ହଟେଇ ଦେଲୁ, 10% ଲାଭ ତୋର।
ଆଚ୍ଛା, ଲକ୍ଷ ଟଙ୍କାରେ 10% ମାନେ ଆମକୁ 10,000 ମିଳୁଛି। ଭଲ ସଟେଇଛ ମତେ। ତମେ ମତେ କହିଲ 10 ଲକ୍ଷ ଲାଭ ହବ, ଗୋଟେ 10,000 କଣ ଦେଖ।
ଆରେ ସେଇଠିକି ତ ଯାଉଛି। ଯଦି ଲକ୍ଷେ ଟଙ୍କା ହଟେଇଲେ 20ର,
10, 20,
30ର, 40ର, 50ର, ବାସ୍।
30, 40, ଆଉ
ଦେଖ, ସେଇଭଳିଆ ଯଦି ବେପାର କଲୁ, ମାସ ଶେଷରେ 10 ଲକ୍ଷ ଟଙ୍କା ତ ହାତରେ। ହାତ ଦେଖା, ଏଇ 10 ଲକ୍ଷ ଧର। 10 ଲକ୍ଷରୁ କିଛି ମାଲ ଖଟେଇକି ଜିମ୍ ଜିନିଷ ସବୁ କିଣିଲୁ।
କିଣିଲି।
ଦିନ ରାତି ଏକ୍ସରସାଇଜ କଲୁ।
ବାସ୍।
ବଡି ବନିଗଲା। ତାପରେ ଆଙ୍ଗୁଠି ଦେଖା, ଏଇ ଆଙ୍ଗୁଠି ସଲମାନ ଖାନ ବି ଆସି ଝୁଲିଲା ଝୁଲିଲା, ବାସ୍, ଠିକ ତ?
ଦୋଳି ଖେଳିବ କଣ ଭାଇ? ରେଡି ତ? ତମକୁ କିନ୍ତୁ ଏଥର ଟିକେ ଟାର୍ଗେଟ ନେବାକୁ ପଡିବ।
ଚୁପ୍! ତୁ ଗୋଟେ ଚାକରଟେ, ତୁ ମତେ ଟାର୍ଗେଟ କହୁଛୁ ବେ?
ଆରେ ବାହୁ ଶୁଣ, ମାନେ ଏବେଠୁ ଚକରା ହେଲା ତୋର ସିଓ ଆଉ ତୁ ହେଲୁ ଏ ମାର୍କେଟିଂ ଲାଇନର ସିଇଓ, ଓକେ?
ହେ ନା ନା ନାଇଁ, ମୋ ଦେଶୀ ନୁଙ୍ଗୁରା କାମ ହେଇପାରିବନି। ଲୋକଙ୍କ ଘର ବୁଲି ମୁଁ କହିବି ଡାଲି ସାଙ୍ଗେ ତରକାରୀ ପିଏ, ବରା ସାଙ୍ଗେ ପିଆଇସି, ଏଗୁଡ଼ା କିଏ କରିବ? ଛି, ଏ ତେଲ ମଲା କାମ ମୋର ହେଇପାରିବନି।
ଏକଦମ ଠିକ କଥା କହିଛୁ। ମୁଁ ଜାଣିନଥିଲି ତୋର ଏତେ ବୁଦ୍ଧି ଅଛି ବୋଲି। ଶୁଣ, ଆମର ଏଇ ଯୋଉ ବିଜନେସଟା ଅଛି, ଏ ବିଜନେସରେ ତୁ କାହା ପାଖକୁ ଯିବାକୁ ପଡ଼ିବନି କି କାହାକୁ ମାନେ ତେଲ ମାଲିସ କରିବାକୁ ବି ପଡ଼ିବନି। କାହିଁକି କହିଲୁ? ଆମର ସବୁ କ୍ୱାଲିଟି ଜିନିଷ, ଏକ ନମ୍ବର ଏକ ନମ୍ବର କ୍ୱାଲିଟି ଜିନିଷ ସବୁ। ତୋତେ ଫୋନ୍ କରି ତୋ ଘରୁ ଆସି ଜିନିଷ ନେଇ ପଳେଇବେ। ଦେଖିବୁ, ଚାହୁଁ ଚାହୁଁ ତୋର 10 ଲକ୍ଷ କ'ଣ, 100 ମାନେ 100 100 କ'ଣ, କୋଟିଏ ଟଙ୍କା, କୋଟିଏ ଟଙ୍କା ବେପାର ହେଇଯିବ ଆରାମସେ।
ସତ କହୁଛ?
ଆଉ
କଣ ମିଛରେ କହିଲି ମୋ କଥା ରାଗିଲେ କି?
ନା, ନା।
ଆମ ଭାଇ ଭାଇ ପୁରା।
ହଁ, ଚଳ।
ମୁଁ ସିଇଓ ତ?
ହଁ, ସି। ଆରେ ର, ଫୋନ୍ ଆଇଲାଣି ଟିକେ।
ଏ ବାବା ଝୁଅ, ହ୍ୟାଲୋ ଝୁଅ, ଆମ୍ବା ବାବା।
ତମେ ଜାଣିଛ ୟୁବି?
ୟୁବନ ହବା ଆମ୍ବା ବାହୁବଳି ସିଇଓ।
ଓଫୋ, ତୁ ଟିକେ ୟୁବିକୁ ତୁ ଫୋନ ଦେଲୁ।
ମୁଁ କଣ ଗନ୍ଧଉଛି?
ଆଚ୍ଛା, ମୋ କଥା। ହଁ ଡାର୍ଲିଂ, କହ।
ଜାଣିଛ ୟୁବି?
ହଁ।
ତମେ ନା ଯୋଉ ହେୟାର ଡ୍ରାୟର ଦେଇନଥିଲ, ସେଇଟା ନା ଫାଟିଗଲା।
କ'ଣ କହୁଛ ମ?
ଆଉ ମୋ ଡାଡିଙ୍କର ଖପୁଡ଼ି ଦେଖାଯାଉଛି।
ହ୍ୟାଲୋ, ମୋଟର ସାଇକେଲ ସାଇଲେନ୍ସର। ଆରେ ବାକୁଡ଼ା, ତୋ ଘର କୋଉଠିରେ? ଏଇଟା କ'ଣ ଗାଡ଼ି ଗ୍ୟାରେଜ ଭାବିଲୁ କି? ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସ ମାନେ କ'ଣ ବୁଝୁଛୁ ନା ତାହିଁରେ ଖାଲି ମୁଣ୍ଡ ଟୁଙ୍ଗାରିକି ଆଡଭର୍ଟାଇଜ ବାହାରିଛି ବୋଲି ଫୋନ କରିଦଉଛୁ? ରଖ ରେ। ହ୍ୟାଲୋ, କଟ। ସେ ଆପେ କାଟି ସାରିଲାଣି କିଛି କାଟ। ଏପଟରେ ଫୋନ ଆସିଲା, ଫୋନ ଗୋଟେ। ହ୍ୟାଲୋ, ହଁ କହୁଛେ, ତାର ବାପା କହୁଛେ। ଇଲେକ୍ଟ୍ରୋନିକ୍ସ ଲୁଙ୍ଗି, ଇଲେକ୍ଟ୍ରୋନିକ୍ସ ଲୁଙ୍ଗି କୋଉଠୁ ଆଣିବ ଆଜ୍ଞା? ଏଇଟା କ'ଣ କପଡ଼ା ଦୋକାନ ନା କ'ଣ ଇଲେକ୍ଟ୍ରୋନିକ୍ସ ଲୁଙ୍ଗି କହୁଛନ୍ତି? ହ୍ୟାଲୋ, କଟିଗଲାଣି। ଉଫ୍, ଏ ପୁଣି ଫୋନ୍ ଆସିଲା। ହ୍ୟାଲୋ, କୋଉଠି କହୁଛନ୍ତି? ଆରେ ଫୋନରେ ଶୁଭୁଛି, ଏତେ ଜୋର ଚିଲେଇ କାହିଁ କହୁଛୁ? ମୁଁ ଚିଲଉଛି?
ହଉ, ଧୀରେ କହୁଛି। ତମ ଘର କୋଉଠି? ଶେରଗଡ଼, ବୁଗୁଡ଼ା। ଶୁଣ, ଶେରଗଡ଼, ବୁଗୁଡ଼ା, ଭଞ୍ଜନଗର, କାଇପଦର ଯେତେ ଅଛି ସବୁ ଜାଗାରେ କ୍ୱିକ୍ ସର୍ଭିସ। ତମେ ଅର୍ଡର କରିବ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କ'ଣ ଦରକାର? ଏବେ ଦରକାର ନାହିଁ, କାହିଁ ଫୋନ କରୁଥିଲୁ ବାକୁଡ଼ା? ଆଁ, ବିଜାର କରୁଛି, ମୁଣ୍ଡ ଖରାପ କରୁଛେ। କେ ତୁ? ତୋ ବାପା ନା କ'ଣ ରେ? କାହା ଗୋଟେ ମାଇ ପିଲାକୁ ଧରେଇ ସାରିଲେଣି। ହ୍ୟାଲୋ, ଆଉ ମ୍ୟାଡ଼ାମ, କିଏ କହୁଛନ୍ତି?
କିଅଣେ ସକାଳୁ ରାତି ଅଧ ଯାଏ କାହା ସାଙ୍ଗରେ ଏମିତି ଫୋନରେ ଲଟର ପଟର ହଉଛ?
ପରେ କଥା ହେବି, ରଖିଦିଅ।
ଆଁ?
କ'ଣ କହୁଛ?
କାହା ସାଙ୍ଗରେ ଫୋନରେ କଥା ହଉଥିଲ?
ଫୋନରେ କାହା ସାଙ୍ଗରେ କଥା ହଉଥିଲି ଲୋ, ମୋ ମୁଣ୍ଡ କାମ କରୁନି।
କଣଟା ହେଲା?
ଆମର ପୁଅଟା ଯୋଉ ବେପାରଟେ ମତେ ଧରେଇ ଦେଇକି ଯାଇଛି, ଭଗବାନ, କି ବିଚାର କରୁଛି। କି ଗୋଟେ ଲୋକ କହୁଛି ଜାଡା ପରିସ୍ରାରେ ଇଲେକ୍ଟ୍ରିକ ମେସିନ ଅଛି ନା ନାହିଁ।
ଆଁ?
କିଏ କହୁଛି ପିଲା ଜନ୍ମ କରିପାରିବେ, ଇଲେକ୍ଟ୍ରିକ ମେସିନ ଅଛି ନା ନାହିଁ। ଏମିତି ଅର୍ଡର କରୁଛନ୍ତି, ଦିଟା ଖାତା ଫୁଲ ହେଇଗଲାଣି, ମତେ ଅଗିଆ ମୁତିବାକୁ ବି ଟାଇମ ଦଉନାହାନ୍ତି।
ୟୋ, ଯାହା ବି କୁହ ଏ, ଆମ ୟୁବିଟା କିନ୍ତୁ ବଢ଼ିଆ ବିଜନେସ୍ କରୁଛି। ମାସକୁ 10 ଲକ୍ଷ ହେଇଗଲେ ପୁରା ଆମେ 10ଟା କୋଟି ବାଡ଼େଇଦେବା ଏ।
ସେତେବେଳକୁ ଏ ବାଳ ସବୁ ଉପୁଡ଼ି ଯାଇଥିବ, ଜାଣିଛୁ ନା ନାଇଁ?
ଆୟୋ, ମୁଣ୍ଡକୁ ଟିକେ ଥଣ୍ଡା କର ଏ। ତମ ଚୁଟି ପାଇଁ ନା ଆମ ୟୁବି ଗୋଟେ ବଢ଼ିଆ ମେସିନ୍ ଆଣିଛି ଏ।
ଆରେ, ତାହିଁରେ ସେଟ୍ ବେଶୀ ଡିମାଣ୍ଡ ଲୋ। ଏ ଘରେ ଘରେ ଖୋଜୁଛନ୍ତି। ଭଗବାନ, ତାକୁ ଏବେ ଆଉ ଦି ପେଟି ନେଇ ଆସିବ। କେତେ ବଢିଆ!
ଏଇ ଯନ୍ତ୍ରଟା ନା ତମ ଚୁଟି ଉପରେ ଚଲେଇଲେ ତମ ଚୁଟିଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଏ। ଏଇଠିକି ଆସ, ଆସ ଏଇଠିକି।
ସତେ କି? ଆଗ ଟ୍ରାଏ କରିବି, ତାପରେ ପବ୍ଲିକରେ ବିକିବି।
ଆସ ଏଇଠିକି, ଏଇଠିକି ଆସ।
ଗୋଟେ ମିନିଟ ରହ, କେମିତି କରିବୁ ଲୋ?
ବସ ବସ, ତମେ ବସ ଏ, ତମେ ଚୁପଚାପ ହେଇକି ବସ। ଦେଖ, ସିଧା ହେଇକି ବସ।
କେମିତି?
ହଁ, ତମେ ଚୁପଚାପ ହେଇକି ବସ, ମୁଁ ଏଇ ମେସିନଟା ତମ ଚୁଟି ଉପରେ ଚଲେଇବାର।
ଦେଖିକି ମାରିବୁ। ହଁ,
ହଁ, ଆಯ್ୟୋ, ଭଲ ଲାଗୁଛି ନା?
କରୁତା କରୁତା, ବଢିଆ ଲାଗୁଛି, ଭଲ କି କର।
ହଁ, କରୁଛି କରୁଛି। ପଛ ଚୁଟିଟା ପୁରା ବଢିଆ ହବ ଏ।
ଓ, କି ଆରାମ ଲାଗୁଛେ, ଭଗବାନ ପ୍ରଭୁ।
ହେ ଭଗବାନ, ତମ ଚୁଟି!
ଚୁଟି ମୋର ଉପୁଡ଼ିଗଲା। ଦେଖିଲା ଦେଖିଲା, କଣ ହେଲା?
ତମେ ନିଜେ ଦେଖୁନା, ଏଇ ଦେଖ, ଏଇ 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 ଦେଖ।
ଛାଡ଼ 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 ଛାଡ଼। ଇହି, ଛାଡ଼ିବିନି, ଛାଡ଼ିବିନି ସେ ୟୁବିକି, ଛାଡ଼ିବିନି ସେ ଶୈତାନକୁ ମୁଁ ପାନେ ଦେବି ଆଜି। ଆସୁ, ଡାକ ଡାକ ତାକୁ, ଡାକ।
ଚକରା ନାହିଁ ଡେଡି, ଡାକିବ କିଏ?
ଚକରା ନାଇଁ, ଫୋନ କର, ଫୋନ କର ସେ ୟୁବିକୁ, ଫୋନ କର, ଫୋନ କର।
ତ ଫୋନ୍ ଲାଗୁନି ଡାଡି, ସେ ଫୋନ୍ ରିସିଭ୍ ହିଁ କରୁନି।
ଲାଗୁନାହିଁ, କଣ କରିବା? ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ତ ଆଉ ଛାଡ଼ିବି ନାହିଁ।
ଟିକେ ରୁହ, ମୁଁ ଟିକେ ଜୁସ୍ ପିଇ ଦେଇକି ଆସେ। ଆରେ ପୋଡ଼ା, ମୋ ଚକ୍ରଟା କୁଆଡ଼େ ଗଲା କେଜାଣି? ଜୁସ୍ ବନେଇବା ପାଇଁ କହିଥିଲି, ବନେଇନି। ହଉ, ସବୁ ତ ରେଡି ଅଛି, ଆଉ ବନେଇ ଦଉଛି।
ଇଏ ମୋ ସ୍ତ୍ରୀ ନୁହଁ।
ହେ ଭଗବାନ!
ହଁ, ଇଏ ମୋ ସତ ସ୍ତ୍ରୀ। କଣ ହେଲା, କଣ ହେଲା? ହସୁଛୁ କାଇଁ? ଅସୁରୁଣୀ ହେଇଗଲା।
ମାମା, ହେଲା କଣ ତମର? ଏମିତି ହସୁଛ କାହିଁକି?
କଣ ହେଲା? ହସୁଛ କାଇଁ?
ମୋର ନା ମାଗଣାରେ ଆଜି ଫ୍ରୁଟ ବ୍ଲିସ୍ ହେଇଗଲା। ମୁଁ କେତେ ଲକି!
ଲକି ନା ଅଟା ଚକି, ମୋ ମୁଣ୍ଡଟା ଖାଇଦବ ଇଏ। ଚାଲ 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 ଚାଲ।
ଆବେ ତୁ ଠିଆ ହେଲୁ କ'ଣ? ଯା ଦେଖିକି ଆସ, ସେପଟେ କ'ଣ ହଉଛି।
ଦେଖିବି କଣ? ସେଠି ତ ଖାଲି ନିଆଁ ଜଳିକିନା ନିଆଁ ହୁଳା ଉଡୁଛି।
ଆବେ ନିଆଁଳ ଉଡୁଛି ବୋଲି କ'ଣ ଲିଭିବ ନା କ'ଣ? ଯାଉନୁ ସେଠିକି।
ଭାଇ, ସେ ନିଆଁ ଜମା ଶାନ୍ତ ହବନି। ସେ ହଉଛି ଜଳା ଦେବୀଙ୍କ ନିଆଁ। ନିଆଁ ଖାଲି ହୁତୁ ହୁତୁ ହେଇ ଜଳୁଛି। ତା ପାଖକୁ ଯିଏ ଯିବ ସିଏ ଜଳି ପଡି ପାଉଁଶ ହେଇଯିବ।
ହେ ମା ଗଜବାୟାଣୀ, ମୋ ଶାଶୁ ଶ୍ୱଶୁରଙ୍କୁ ଶାନ୍ତ କର।
ତାର ଅରାଇ ଚୁଟି ପଳେଇଛି ଭାଇ, ବାକି ଅରାକ ଭର୍ତ୍ତିଆ ଟାୱାର ଭଳିଆ ଠିଆ ହେଇଛି। ସିଏ ଯଦି ଆସିବ ଏଠି ଉଦଣ୍ଡି ସୀତା ଭଳିଆ ତାରକଟା ଥେଇ କରିକି ଜୀବନ ନେଇଯିବ।
ତାହେଲେ ତ ମୋ ବାହାଘରଟା ଭାଙ୍ଗିଗଲା ବୋଧେ।
ବାହାଘର ଖାଲି କଣ, ମତେ ତ ଲାଗୁଛି ସେ ତମ ଗୋଡ ହାତ ବି ଭାଙ୍ଗିଦେବେ।
ଆବେ ଅଲେଖ,
ଭଲ।
ଇଏ ଏମାନେ କିଏ? ଆବେ ଏମାନେ କୋଉଠି ଆସିଲେ?
ଭାଇ, ମତେ ଭାରି ଡର ମାଡୁଛି। ଏମାନେ ମତେ ଆଫ୍ରିକା ଭୂତ ଭଳିଆ ଦେଖାଯାଉଛନ୍ତି।
କେଉଁ ରେ, ଆମେ ତତେ ଭୂତ ଭଳିଆ ଦେଖାଯାଉଛୁ?
ଆଗାନି, ଆଗକୁ ଆସିନି କହିଦଉଛି। ସେ ସେଇଠି ସେଇଠି ସେଇଟା ସେଇଟା।
କିଏ ରେ? ଆମ ତ ବୋପା ମାରେ।
ଗୁଣିଆ ଡାକ, ଗୁଣିଆ ଡାକ, ଗୁଣିଆ ଡାକ।
ଭାଇ, ବଣିଆ ଏଠି କଣ କରିବ?
ଆବେ ଗୁଣିଆ, ଗୁଣିଆ।
ଅନିଲୁ, ଏକ ଜାପଟା ମାରିବି, ଚୈତନ୍ୟ ଭଳିଆ ଗୁରି ଗୁରିକି ତଳେ ପଡିବୁ ନଟୁ ହେଇକି।
ଏଟା ଡାଡିଙ୍କ ଟୋନ୍ ଭଳିଆ ଲାଗୁଛି।
ତମନେ କା ତୋରି ପାଇଁ ଆମର ଏ ଅବସ୍ଥା। ଆୟୋ, କିଏ ଯାଉଛି?
ମମ୍, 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 ଆରେ ତମର ଏକ ରୂପ କଣ ହେଇଛି?
ତୋ ବାପର ମୁଣ୍ଡ ବିନ୍ଧିଲେ ବୋଲି ମୁଁ ତା ମୁଣ୍ଡ ଉପରେ ଚାଇନା ମେସିନଟା ଲଗେଇକି ପୁରା ବୁଲେଇ ଦେଲି।
ଆଚ୍ଛା।
ତାପରେ ଏକା ବମ ଫୁଟିଗଲା ଭଳିଆ ଫୁଟିଗଲା। ଦେଖ, ତୋ ବାପର ମୁଣ୍ଡ ବିନ୍ଧିଲେ ବୋଲି ମୁଁ ତା ମୁଣ୍ଡ ଉପରେ ଚାଇନା ମେସିନଟା ଲଗେଇକି ପୁରା ବୁଲେଇ ଦେଲି।
ଆଚ୍ଛା।
ତାପରେ ଏକା ବମ ଫୁଟିଗଲା ଭଳିଆ ଫୁଟିଗଲା। କଣ ହେଲା? ଆମ ପାଇଁ ଆଉ କାନ୍ଦିଲେ ଆଉ କଣ ହବ ଏ?
କଣ କରିବି ଚକରା, ଏ ଚକରା।
ମତେ କଣ ଡାକୁ ଚକ୍ର ଚକ୍ର ବୋଲି?
ଚକରା।
ଚକରାକୁ କଣ ଡାକୁଛୁ? ଜମକୁ ଡାକ, ତ ଜମକୁ ଡାକ।
ହାତ ମାରନା।
ମୋ ଚୁଟି ଉପାଡ଼ିଛି, ମୁଁ ତାର କଲିଜା ଉପାଡ଼ି ଦେବି।
ପାଟି ବନ୍ଦ କର କହୁଛି, ମୁଣ୍ଡ ଫଟେଇ ଦେବି। ହାତ ମାର।
ମାର, ମାର, ମାର।
କେଉଁରେ ବାକୁଡ଼ା, ମୋ ଘର ଭିତରେ ପଶିକିରି ମୋ ପୁଅକୁ ବାଡ଼େଇବ? ଠିକ ଅଛି, ଯଦି ମୋ ପୁଅକୁ ହାତ ଲଗେଇଦେଲ, ଯଦି ମା କ୍ଷୀର ଖାଇଛ, ତାହେଲେ ମୋ ଦେହରେ ହାତ ଲଗେଇକି ଦେଖ।
ତୁ ବ୍ୟସ୍ତ ହନା, ଦେଖ ମୁଁ କଣ କରୁଛି। ଧଇଲୁ, ଧଇଲୁ, ଧଇଲୁ।
ମତେ ମାଇଲୁ, ମତେ ମାଇଲା, ମତେ ମାଇଲା, ଆରେ ତୁ ମତେ ମାଇଲୁ, ମତେ ମାଇଲୁ, ମତେ ମାଇଲୁ ତୁ। ଦେଖ ମୁଁ ତୋର କଣ କରୁଛି, ଦେଖ। ମତେ ଯଦି ତୁ ମାଇଲୁ, ମୋ ମାଇ ପିଲାକୁ ମାରିକି ଦେଖ, ଦେଖ ମାରିକେ।
ମାରିବି?
ଦେଖ ମାରିକେ। ଜୋର ବାଜିଲା କି? ଜୋର ବାଜିଲା କିଲୋ? କିଛି ଅସୁବିଧା ନାହିଁ, ସୁଝିଗଲା। କାହିଁ କହିଲୁ, ମୁଁ ଏକଟେ କହିଥିଲି, ତୁ ମତେ ପଛରେ କହିଥିଲୁ।
ଆୟୋ, କୋଟି କେଣି ଏତେ ବଳୁଆ ଦେଖେଇ ଯାଉଛୁ। ମୋ ପୁଅ ଯଦି ଏଇକିନା ହାତ ଉଠେଇବ ନା ତୋ ଉପରକୁ, ତାହେଲେ ତୁ ଦେଖିବ କ।
ତୋ ପୁଅ ମୋର ଅବସ୍ଥା କଣ କରିଛି ଦେଖ, ମୋ ଚୁଟି।
ଖାଲି ତମ ଅବସ୍ଥା କହୁଛ, ଆମ ଦି ଜଣଙ୍କର ଅବସ୍ଥା ଦେଖ।
ଇଲୋ ବାପା, ଇଏ ଏଗୁଡ଼ା କେମିତି ହେଲା? ଇଏ ସବୁ ଏଇ ଟୋକା ପାଇଁ ହେଇଛି।
ମେସିନଟା ମୁଣ୍ଡ ଉପରେ ଫାଟିଗଲା ଏକା।
ଫାଟିଗଲା।
ଯୋଉ ପୁଅକୁ ମୁଣ୍ଡରେ ବସେଇଥିଲ, ଦେଖିଲ ତ, ଫୁଲ ଡୁପ୍ଲିକେଟ, ବୁଝିଲ କି? ଚାଇନା ଜିନିଷ ବଜାରରୁ ଆଣିକି ଏଠି ଆମକୁ ବିକୁଛି।
ସେମିତି କୁହନି ଡାଡ୍, ୟୁବି ନା ବହୁତ ଭଲ।
ହଁ, ଭଲ ନା କାଲ? ଏଇଟା ଚୋରଟା, ଏଇଟା ଠକଟା, ଏଇଟା ଟାଉଟରଟା, ଏଇଟା।
ୟାରି ବୁଦ୍ଧିରେ ମୁଁ ଲୋକଙ୍କୁ ମୋଟିଭେଟ୍ କରି ଜିନିଷ ବିକିଲି। ଲୋକ ବାଟରେ ଯୋଉଠି ଦେଖୁଛନ୍ତି ଖୋପୁଛନ୍ତି ପକେଇ, କହୁଛନ୍ତି ଆଜି ଡାଉନ୍ ପେମେଣ୍ଟ ନେ, ଆଗକୁ ଦେଖା ହେଲେ ଇନଷ୍ଟଲମେଣ୍ଟ ନେବୁ। ଯୋଉ ମାଡ଼ ମୁଁ ଖାଇଛି।
ଜୋଇଁ ବୋଲି କେତେ ବିଶ୍ୱାସ କରିଥିଲି, ମୋ ଝିଅ ଜୀବନ ନଷ୍ଟ କରିଦେଲା, ଶେଷରେ ମୋ ପୁଅ ଜୀବନ ବି ନଷ୍ଟ କରିଦେଲା, ଆଉ ମୋ ଜୀବନ, ମୋ ସ୍ୱାମୀର ଚୁଟି ବୁଲାକ।
ନାଇଁ ନାଇଁ ମମି, ମମି, ଏମିତି କୁହନ୍ତୁନି, ପ୍ଲିଜ ମମି, ପ୍ଲିଜ ଏମିତି କୁହନ୍ତୁନି।
ଆୟୋ ୟୁବି, ତୁ ତାକୁ ମମି ଡାକିଲୁ ଏକା? ମୁଁ ଯଦି ତାକୁ ମମି ଡାକିଲୁ, ଆଉ କିଏ ମୁଁ ତୋର ମାଉସୀ ହେବି କି ରେ?
ମମି, ତୁ ମୋ ଘରର ଚାକର ହବାକୁ ଯୋଗ୍ୟ ନୁହଁ। ଚାକର ତ କଣ, କୁକୁର ହବାକୁ ବି ଯୋଗ୍ୟ ନୁହଁ। ହଁ, ମମି ଡାକୁଛୁ। କୁଇନ୍, ଆଜିଠୁ ୟାକୁ ଭୁଲି ଯା, ଆ ମୋ ସାଙ୍ଗରେ।
ଏ ଯା ଯା, ତୋ ଘରକୁ ଯା ବେ। ତୁ କଣ ଦେଖଉଛୁ ମତେ? ମୋ ପୁଅ ପାଇଁ ରବିନା ଟଣ୍ଡନ ଆସିବ, ମାଧୁରୀ ଦୀକ୍ଷିତ ଆସିବ, ଅମରେଶ ପୁରୀ ଆସିବନି, ଭୁଲ କହିଦେଲି, ଅମରେଶ ପୁରୀ ଝିଅ ଆସିବ। କେତେ ଏମିତି ଆସିବେ, ରଖବେ ତୋ ଘରେ ତୋ ମାଙ୍କେଡ଼ି ଝିଅକୁ।
ତୁ ମାଙ୍କଡ଼, ତୋ ପୁଅ ମାଙ୍କଡ଼, ତୋ ସ୍ତ୍ରୀ ମାଙ୍କଡ଼ ର ଆଉ ଦି ଚାରିଟା ମାଙ୍କଡ଼ ଅଛି। ମାଙ୍କଡ଼, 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 ମାଙ୍କଡ଼।
ବାବୁ, ତମେ ଆସିଲେ, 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 ଆମେ ଯିବା, ଆସିଲେ।
ମତେ ମାଙ୍କଡ଼ କହିଲା?
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ମଡ଼ବଡ଼। ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼।
ମାଙ୍କଡ଼ କହୁଛୁ ମତେ, ତୁ ମାଙ୍କଡ଼ କହୁଛୁ? କୁଆଡ଼େ ଗଲୁ ତୁ? ପଳେଇଲାଣି କି? ଚିହ୍ନିଲୁ ତୁ ମତେ? ଚାରୁଲତା, ଚାରୁଲତା, ଚାରୁଲତା। ମୁଁ ଟେନସନରେ ଜାଣିପାରିଲିନି।